ଭରତପୁର ଗାଁରେ ଫକୀର ନାମକ ଜଣେ ପୁରୁଷ ରହୁଥିଲା। ଫକୀରର ବାହା ହୋଇ 2 ବର୍ଷ ପରେ ତା ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା ଓ ଫକୀର ଜଣେ ଲୋକ ଘରେ ରହୁଥିଲା। ଫକୀର ବାବୁ ଚାଷ କାମ କରି ଭରତପୁର ଗାଁରେ ଜୀବନ କାଟୁଥିଲେ।
ବହୁତ ଦିନ ହୋଇଗଲା ମୁଁ ମୋ କ୍ଷେତକୁ ଯାଇନାହିଁ। ମୋ କ୍ଷେତର ଚାଷକୁ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଉଛି। ହଉ, ଆଜି ଟିକେ କ୍ଷେତ ଆଡ଼ୁ ଯାଇ ବୁଲିକି ଆସେ, ପଛେ ଅନ୍ୟ କାମମାନେ ଆସିଲେ କରିବି।
ଫକୀର ବାବୁ ଫଉଡ଼ାଟେ ଧରି ତାଙ୍କ କ୍ଷେତକୁ ଯିବା ପାଇଁ ବାହାରିଲେ। କିଛି ସମୟ ହେଲାକୁ ଫକୀର ବାବୁ ତାଙ୍କ କ୍ଷେତକୁ ପହଞ୍ଚିଗଲେ।
ଧାନ ଚାଷ ତ ବହୁତ ଭଲ ହୋଇଛି। ଲାଗୁଛି ଭଗବାନଙ୍କର କୃପା ମୋ ଉପରେ ବହୁତ ଅଛି। ଗଲା ବର୍ଷ ଯେଉଁ କ୍ଷତି ହୋଇଥିଲା, ଏ ବର୍ଷ ସେ କ୍ଷତିର ଫଳ ଆସିଯାଇଛି। ହେ ଭଗବାନ, ତୁମ ଏ କୃପାକୁ ମୁଁ କେବେ ଭୁଲି ପାରିବିନି। ଧନ୍ୟବାଦ ପ୍ରଭୁ।
ଆରେ ଫକୀର ଭାଇ, ଆଜି ତ ତୁମ ଚେହେରା ପ୍ରସନ୍ନ ହୋଇ ଉଠିଛି। ଆଉ ପ୍ରସନ୍ନ ହେବ କାହିଁ ନାହିଁ? ତୁମ ଧାନ ଏମିତି ଭଲ ଯୋଉ ହୋଇଛି, ଏ ବର୍ଷ ତୁମ ଘର ଧାନରେ ଭରିଯିବ।
ହଇରେ ଭାଇ, ଏ ବର୍ଷର ଚାଷ ଦେଖି ମୋର ବି ପେଟ ପୁରିଗଲା। ଲାଗୁଛି ଏ ବର୍ଷ ମୋର ଚାଷ ବହୁତ ଭଲ ହେବ।
ହଉ ଚାଲ ଭାଇ ଯିବା। ଦେଖ, ମେଘୁଆ ପାଗ ହୋଇଗଲାଣି। ଲାଗୁଛି ଆଜି ବହୁତ ବଡ଼ ବର୍ଷା ହେବ। ଆଉ ବର୍ଷା ହେଲେ ଆମ ଚାଷ ସବୁ ନଷ୍ଟ ହୋଇଯିବ। ଆମେ ତ କର୍ମ କରିବା ଲୋକ ଓ ଭଗବାନ କର୍ମର ଫଳ ଦେବା ଦେବତା। ଆମ ହାତରେ କିଛି ନାହିଁ।
ସତ କହିଲୁ ରେ ଭାଇ, ଆମ ହାତରେ କିଛି ନାହିଁ, ଯାହା ଅଛି ଭଗବାନଙ୍କ ହାତରେ ଅଛି। ହଉ ଚାଲ ରମେଶ ଭାଇ, ଘରକୁ ଯିବା। ମେଘୁଆ ପାଣି ହୋଇଛି, ମୋତେ ବି ଲାଗୁଛି ଆଜି ବହୁତ ବଡ଼ ବର୍ଷା ହେବ।
ଦୁହେଁ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କ ଘରକୁ ଫେରି ଆସିଲେ। କିଛି ସମୟ ଗଲା ପରେ ରମେଶର କଥା ସତ୍ୟ ହୋଇଗଲା। ଗାଁରେ ବହୁତ ଜୋରରେ ବର୍ଷା ହେଲା। ଗଛପତ୍ର ପବନରେ ସବୁ ଭାଙ୍ଗି ଯାଉଥିଲା।
ହେ ଭଗବାନ, ରକ୍ଷା କର ପ୍ରଭୁ, ରକ୍ଷା କର। ଏ ବର୍ଷାରୁ ମୋ ଚାଷକୁ ରକ୍ଷା କର ପ୍ରଭୁ। ଏତେ ବର୍ଷାରେ ମୋ ଚାଷ ସବୁ ନଷ୍ଟ ହୋଇଯିବ ପ୍ରଭୁ। ଦୟାକରି ଏ ବର୍ଷାରୁ ମୋ ଚାଷକୁ ରକ୍ଷା କର।
ମେଘର ଘଡ଼ଘଡ଼ି ଓ ଆକାଶର ପାଣି ବହୁତ ଜୋରରେ ପଡ଼ୁଥାଏ। ବର୍ଷାକୁ ଦେଖି ଫକୀର ଓ ସବୁ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିଯାଇଥିଲେ। ଗାଁର ପୋଖରୀ, ନଦୀ, ଜମି ସବୁ ବର୍ଷାରେ ଭରି ହୋଇଥିଲା। ବର୍ଷା ରାତି ସାରା ପଡ଼ି ସକାଳ ହେଲା, କିନ୍ତୁ ବର୍ଷା ଛାଡ଼ିଲା ନାହିଁ। ତାପରେ ଦିନ 10ଟାରେ ବର୍ଷା ବନ୍ଦ ହେଲା। ସେଦିନ ଅତି ବେଶୀରେ 17 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ବର୍ଷା ବନ୍ଦ ହେଲାକୁ ଫକୀର ତା ଚାଷ ଦେଖିବା ପାଇଁ କ୍ଷେତକୁ ଯାଉଥିଲା।
ଲାଗୁଛି ଆଜିର ବର୍ଷାରେ ଆମ ଚାଷ ସବୁ ନଷ୍ଟ ହୋଇଯାଇଥିବ। ଏ ବର୍ଷାରେ କ'ଣ ରହିବ? ଗଛପତ୍ର ରହିଲାଣି ତ ଧାନ ଚାଷ କେମିତି ରହିବ? ମୁଁ ବର୍ବାଦ ହୋଇଗଲି।
ଫକୀର ତା କ୍ଷେତକୁ ଯାଇ ପହଞ୍ଚିକି ଦେଖିଲା ଯେ କ୍ଷେତ ପାଣିରେ ଭରି ହୋଇଯାଇଅଛି। ଧାନ ଗଛ କ୍ଷେତରେ ଗୋଟେ ଦେଖାଯାଉନାହିଁ। ସବୁ ଧାନ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିଲା। ତା କ୍ଷେତର ଏ ଅବସ୍ଥାକୁ ଦେଖି ଫକୀର ବହୁତ କାନ୍ଦିଲା।
ହେ ଜଗନ୍ନାଥ, ଏତେ ବର୍ଷା କାହିଁକି କଲ? ଆମ ଚାଷ ଭାଇମାନଙ୍କୁ ଆପଣ ବର୍ବାଦ କରିଦେଲେ। କାହିଁକି ଏତେ ବର୍ଷା କଲ ପ୍ରଭୁ? ଏ ବର୍ଷାରେ ସମସ୍ତ ଚାଷ ନଷ୍ଟ ହୋଇଗଲା। ଏବେ ଆମେ କ'ଣ ଖାଇବୁ? ଏବେ ଆମେ କେମିତି ବଞ୍ଚିମୁ?
ଫକୀରର କାନ୍ଦିବା ଶବ୍ଦକୁ ଶୁଣି ରାସ୍ତାରେ ଜଣେ ଯାଉଥିବା ସନ୍ନ୍ୟାସୀ ବାବାଙ୍କ କାନରେ ଶୁଭିଲା। ସନ୍ନ୍ୟାସୀ ବାବା ଫକୀରର ଅବସ୍ଥାକୁ ଦେଖି ତା ପାଖକୁ ଗଲେ।
କଣ ହେଲା ରେ ବାପା, ତୁ କାହିଁକି କାନ୍ଦୁଛୁ? ତୁ କାନ୍ଦନି ଏ ବାପା, ତୁ କାନ୍ଦନି। ତୋ ସମସ୍ୟା କହ, ମୁଁ ତୋ ସମସ୍ୟାର ସମାଧାନ ନିଶ୍ଚୟ କରିବି। ତୁ କାନ୍ଦନି।
ବାବା, କାଲି ଯେଉଁ ବର୍ଷା ହେଲା, ସେ ବର୍ଷାରେ ମୋର ସବୁ ଫସଲ ନଷ୍ଟ ହୋଇଗଲା। ଏବେ ମୁଁ କ'ଣ କରିବି ବାବା? ମୋ ପାଖରେ ଖାଇବା ପାଇଁ ଚାଉଳ କିଛି ନାହିଁ, ମୋ ପାଖରେ ପଇସା ମଧ୍ୟ ନାହିଁ। ଏବେ ମୁଁ କେମିତି ବଞ୍ଚିବି ବାବା?
ହଉ, ତୁ ପ୍ରଥମେ କାନ୍ଦିବା ବନ୍ଦ କର। ତୋ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିବି। ତୁ କାନ୍ଦିବା ବନ୍ଦ କର। ଶୁଣ, ମୋର କଥାକୁ ଧ୍ୟାନରେ ଶୁଣ। ଉତ୍ତର ଦିଗ ଆଡ଼କୁ ଯା। ଉତ୍ତର ଦିଗ ଆଗରେ ଟିକେ ଆଗକୁ ଗଲେ ଗୋଟିଏ ପୋଖରୀ ଦେଖାଦେବ। ସେ ପୋଖରୀ ପାଖରେ ବହୁତ ଗଛପତ୍ର ମଧ୍ୟ ଅଛି ଓ ସେ ପାଖରେ ଯାଇ ତୁ ଭଗବାନ ଇନ୍ଦ୍ରଙ୍କର ଧ୍ୟାନ କର। ତୋତେ ନିଶ୍ଚୟ ଇନ୍ଦ୍ର ଭଗବାନ ପ୍ରସନ୍ନ ହୋଇ ଦର୍ଶନ ଦେବେ ଓ ତୁ ତାଙ୍କୁ ଯାହା ବରଦାନ ମାଗିବୁ ସେ ନିଶ୍ଚୟ ଦେବେ।
ସନ୍ନ୍ୟାସୀ ବାବା ଫକୀରକୁ ଏମିତି କହି ସେମାନେ ଚାଲିଗଲେ। ଫକୀର ବାବାଙ୍କର କଥାକୁ ପୁରା ବିଶ୍ୱାସ କରି ସେ ଉତ୍ତର ଦିଗକୁ ଯିବା ନିର୍ଣ୍ଣୟ କଲା ଓ ଖସ୍ ଖସ୍ ଚାଲିଲା।
କିଛି ଦୂର ଗଲା ପରେ ବାବା ଯେଉଁ ସ୍ଥାନ କହିଥିଲେ, ସେ ସ୍ଥାନକୁ ଫକୀର ପହଞ୍ଚିଗଲା।
ବାବା କହିଥିଲେ ସେ ଜାଗାରେ ଗୋଟିଏ ପୋଖରୀ ଅଛି ଓ ପୋଖରୀର ଆଖପାଖରେ ଗଛ ମଧ୍ୟ ଅଛନ୍ତି। ତାଙ୍କ କହିବା ହିସାବରେ ମୁଁ ଠିକ୍ ଜାଗାକୁ ପହଞ୍ଚିଛି। ହଉ, ମୁଁ ଏବେ ନିଶ୍ଚୟ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିକି ହିଁ ଯିବି, ନହେଲେ ଏଠୁ ଯିବିନି। ଓମ୍ ଇନ୍ଦ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ, ଓମ୍ ଇନ୍ଦ୍ରା।
ଫକୀର ବାବୁ 5 ଦିନ ହୋଇଗଲା କିଛି ଖାଇନାହିଁ। ଖାଲି ଇନ୍ଦ୍ରଦେବଙ୍କ ନାମ ନେଇ ତପସ୍ୟା ବା ଧ୍ୟାନ କରୁଥିଲା।
ଓମ୍ ଇନ୍ଦ୍ରାୟ।
ଫକୀରକୁ ଧ୍ୟାନ କରି 8 ଦିନ ହୋଇଗଲା, କିନ୍ତୁ ଇନ୍ଦ୍ରଦେବ ଦର୍ଶନ ଦେଲେ ନାହିଁ। ସେଦିନ ସନ୍ଧ୍ୟା ସମୟରେ ଇନ୍ଦ୍ର ଭଗବାନ ଫକୀରର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତା ପାଖରେ ପହଞ୍ଚିଗଲେ।
ନମଃ।
ହେ ମହାବାହୁ, ମୋ ଆଡ଼କୁ ଦେଖ। ମୁଁ ତୋର ତପସ୍ୟାରେ ପ୍ରସନ୍ନ ହୋଇଛି ଓ ତୋର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆସିଛି।
ପ୍ରଭୁ, ପ୍ରଭୁ, ମୁଁ ଧନ୍ୟ ହୋଇଗଲି ପ୍ରଭୁ। ମୁଁ ଆପଣଙ୍କ ଦର୍ଶନ କରି ମୁଁ ଧନ୍ୟ ହୋଇଗଲି ପ୍ରଭୁ। ମୋ ନମସ୍କାରକୁ ସ୍ୱୀକାର କରନ୍ତୁ ପ୍ରଭୁ।
ତଥାସ୍ତୁ। କହ, ତୁମକୁ କୋଉ ବର ଦରକାର, କୁହ।
ପ୍ରଭୁ, ମୋ ଦୁଃଖ କଥା କ'ଣ କହିବି ଆପଣଙ୍କୁ। ଆପଣଙ୍କ ବର୍ଷାରେ ମୋର ସବୁ ଫସଲ ନଷ୍ଟ ହୋଇଗଲା। ମୋ ପାଖରେ ଏବେ ଖାଇବା ପାଇଁ ଚାଉଳ, ଧାନ, ପଇସା କିଛି ନାହିଁ ପ୍ରଭୁ। ଏ ବର୍ଷ ମୋର ଭବିଷ୍ୟ ବର୍ବାଦ ହୋଇଗଲା। ମୁଁ ମାତ୍ର ଏତିକି ଚାହୁଁଛି କି ମୋ ଘରରେ କେବେ ଧନ ସମ୍ପଦର କମି ହେବନି। ଆପଣ ମୋତେ ଏମିତି ବରଦାନ ଦିଅ ଯୋଉ ମୋ ଘରରେ କେବେ ବି ଖାଦ୍ୟ, ଧନ ସମ୍ପଦର କମି ହେବନି।
ଠିକ୍ ଅଛି, ତୁ ଯାହା ମାଗୁଛୁ ତାହା ପୂରଣ ହେବ। ମୁଁ ତୋତେ ଏ କୁକୁଡ଼ା ଦଉଛି। ଏଇ କୁକୁଡ଼ା ତୋ ଘରେ ଧନ ସମ୍ପଦରେ ପୁରାଇ ଦେବ।
ଆପଣ କ'ଣ କହୁଛନ୍ତି? ଏଇ ସାଧାରଣ କୁକୁଡ଼ାଟେ ମୋ ଘରରେ ଧନ ସମ୍ପଦ ଭରିଦେବ? ଏଇଟା କି ପ୍ରକାର ହେଇପାରିବ? ଅସମ୍ଭବ, ଅସମ୍ଭବ।
ଏ କୁକୁଡ଼ା ସାଧାରଣ ନୁହେଁ, ଯାଦୁଇ କୁକୁଡ଼ାଟେ। ଏ କୁକୁଡ଼ା ସୁନାର ଅଣ୍ଡା ଦିଏ ଓ ସେ ସୁନାରେ ତୁ ଯାହା କରିପାର। ଧ୍ୟାନ ରଖ, ଏଇ କୁକୁଡ଼ାର ଅଣ୍ଡାରେ ଛୁଆ ହେବନି, କେବଳ ସୁନା ମିଳିବ। ଇନ୍ଦ୍ରଦେବ ଫକୀର ବାବୁକୁ ସୁନାର ଅଣ୍ଡା ଦେବା କୁକୁଡ଼ା ଦେଇ ସ୍ୱର୍ଗକୁ ଚାଲିଗଲେ।
ଆରେ ୱାହ, ଏଇ କୁକୁଡ଼ାକୁ ବରଦାନ ରୂପେ ପାଇ ତ ମୁଁ ଧନ୍ୟ ହୋଇଗଲି, ତା ସହ ଧନୀ ବି ହୋଇଗଲି। ଏବେ ମୁଁ ଏଇ କୁକୁଡ଼ାର ଅଣ୍ଡାକୁ ବିକ୍ରି କରି ବହୁତ ପଇସା କମାଇବି, ଆଉ ମୋତେ ଚାଷ କାମ କରିବାକୁ ପଡ଼ିବନି। ମୋ ଜୀବନ ସୁଖମୟରେ କଟିବ। ହଉ, ଏ କୁକୁଡ଼ାକୁ ଶୀଘ୍ର ଶୀଘ୍ର ଘରକୁ ନେଇକି ଯିବି।
ଫକୀର କୁକୁଡ଼ାକୁ ଘରକୁ ନେଇ ବାନ୍ଧିକି ରଖିଲା ଓ ତାକୁ ଅଣ୍ଡା ଦେବା ପାଇଁ କହୁଥାଏ।
ଏ କୁକୁଡ଼ା, ମୋ ପାଖରେ ଆଉ ପ୍ରତୀକ୍ଷା କରିବା ପାଇଁ ସମୟ ନାହିଁ। ତୁ ମୋତେ ଶୀଘ୍ର ଶୀଘ୍ର ତୋ ସୁନାର ଅଣ୍ଡା ଦେ। ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଜଲ୍ଦି, ଅତି ଶୀଘ୍ର ଦେ। ଦେଖ, ମୋ ପାଖରେ ଦାଦାଗିରି କରନି।
ଫକୀର ଏମିତି କହିବାରୁ କୁକୁଡ଼ା ଅତି ଶୀଘ୍ର ଗୋଟେ ସୁନାର ଅଣ୍ଡାଟେ ଦେଲା। ଫକୀର ସେ ସୁନାର ଅଣ୍ଡାକୁ ଦେଖି ଆନନ୍ଦ ହୋଇଗଲା।
ପ୍ରଥମ ଥର ସୁନାର ଅଣ୍ଡାକୁ ଦେଖି ମନ ବହୁତ ଆନନ୍ଦ ହେଲା। ଭଗବାନ ଇନ୍ଦ୍ରଙ୍କର ଚମତ୍କାରକୁ ନମସ୍କାର। ତାଙ୍କ ଏଇ ପ୍ରକାର ବରଦାନ ମୁଁ କେବେ ଭାବିନଥିଲି। ଧନ୍ୟବାଦ ଇନ୍ଦ୍ରଦେବ। ଏବେ ମୁଁ ଏଇ ସୁନାକୁ ନେଇ ବିକ୍ରି କରିକି ବହୁତ ପଇସା କମାଇବି। ମୋ ଜୀବନରେ ଆଉ ଦୁଃଖ ନାହିଁ। ଏବେ ଜୀବନ ସରଳ ଭାବରେ ସୁଖମୟ କଟିବ। ଧନ୍ୟବାଦ।
ଫକୀର ସୁନାର ଅଣ୍ଡାକୁ ବିକ୍ରି କରି ଗୋଟେ ବେଗ ପଇସା ଆଣିଲା ଓ ଜୀବନ ସାରା ବସିକି ଖାଇଲା। ତା ଘରରେ ପଇସାର ଭଣ୍ଡାର କରିଦେଲା। ଏମିତି ଫକୀରର ଜୀବନ ପରିବର୍ତ୍ତନ ହେଲା। ତ ସାଙ୍ଗମାନେ, ଏହି କାହାଣୀରୁ କୋଉ ଶିକ୍ଷା ପାଇଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ଆପଣମାନଙ୍କୁ କାହାଣୀ ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।